ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ଭଲସେ ଅଛୁ। ଏବେ ମୌସମ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, କାହିଁକି ମୁଇଁ ଏଇଟା ସକାଳୁ ସକାଳୁ ଭଏସ୍ ଓଭର ଦଉଛେ ଆଉ ଆଜି ବହୁତ ଥଣ୍ଡା ବି ଲାଗୁଛି, ତ ସେଥିଲାଗି ମୋର ଭଏସ୍ ଟିକେ ଅଲଗା ବି ଶୁଭୁଥିବା। ତ ଏଇଟା ଦେଖୁନ୍, ଏଇଟା ଆମେ ଏନ୍ତା ସକାଳୁ ସକାଳୁ ଟାଇମ୍ ଏନ୍ତା ଟିଫିନ୍ ପତ୍ର କରିସାରିଲୁ। ଆଉ ତାପରେ ଏଇଟା ମୁଇଁ ଶାଗ୍ ଗୁଡ଼ା ଦୁଇଟା ବାଛୁଛେ। ଏଇଟା ହେଉଛି ସୋରିଷ ଶାଗ୍, ଆଉ ଏଇଟା ଆଣି ଦେଇଥିଲେ ମୋର ଦେଢ଼ ଶ୍ୱଶୁର ଆଣି ଦେଇଥିଲେ, ଯାଇଥିଲେ ମୋର ଅପା ଶାଶୁଘର, ତ ତାଙ୍କର ଘରେ ଏଇଟା ପଠେଇ ଦେଇଥିଲେ, ତ ଆଣି ଦେଇଥିଲେ। ଆଉ ବି ଶାଗ୍ ମାନେ ଆଣି ଦେଇଛନ୍, ଭାଜି ଶାଗ୍ ବି ଆଣି ଦେଇଛନ୍, ବାଇଗଣ ଆଉ ଅମୃତଭଣ୍ଡା, ଏନ୍ତା ସବୁ ଜିନିଷ୍ ମାନେ ଆଣି ଦେଇଛନ୍। ତ ସେଟା ପଠେଇ ଦେଇଥିଲେ ମୋର ଅପା ଶାଶୁ ଘରେ, ତ ସେଟା ଆଣି ଦେଇଛନ୍। ଆଉ ମୁଇଁ ଇନ ଏଇଟା ବସିକିନା ବାଛୁଛେଁ ଶାଗ୍। ଆଉ ଏଇଟା କଷି ଶାଗ୍, ପୁରାପୁରି କଷି ଶାଗ୍। ତାର ଡଣ୍ଢଲ ନି ଫିକିଥିଲେ ହେଇଥିତା, ହେଲେ ବହୁତଟେ ଥିଲେ ଆମେ ତ କାଁ କର୍ମା, ଫିକି ଦେସୁଁ, ମାନେ କଦରା ଲାଗ୍ସି ବେଶୀ ବାଛିବାର୍ ଲାଗି। ତ ସେଥିର୍ଲାଗି ଏଇଟା ଡଣ୍ଢଲ ମାନକେ ଫିକି ଦଉଛେଁ, ତା ଡେଣ୍ଟା ମାନେ ନିକେ ସେଟାକେ ଫିକି ଦଉଛେଁ ଏନ୍ତା। ଆଉ ଶାଗ୍କେ ରଖି ଦଉଛେଁ, ମାନେ ଟିପି ଟିକେ ଟିକେ ଯେନ୍ ଥିସି ସେଟାକେ ଫିକି ଦଉଛେଁ। ଆଉ ଏନ ମୁଇଁ ଘିନି ଆନଲେ, ମାନେ ପାଇକି ଅଧା କେଜି ଆନମି ଘିନିକିନା, ତ ସେଟା ମୁଇଁ ସବୁ ରାନ୍ଧିଦେସି ଲୁଭେଇକିନା। ବୋଇଲେ କାଏଁଯେ କି ମାନେ ନିଜେ ଘିନି ଆନିଥିବ ବୋଲେ ଟିକେ ଯେନ୍ତା ହେଲେ ବି ନା, ଆଉ ମାହିଲିଆ ପାଇଥିଲେ ଯେନ୍ତା ହେଲେ ବି ଅଲଗା ହେସି। ତ ଏନ ବାକି ମୁଇଁ ହେତେ ବି ମାନେ ୱେଷ୍ଟ ନାଇଁ କରେ, ବାକି ରାନ୍ଧସି କେବଳ। ତ ଫିର୍ ବି ଏଇଟା ଡଣ୍ଡଲ ଏତେ ବାହାରିଲା ତ ଫିକିଦେଲି, ଆଉ ବହୁତ ହେଇଛି, କେତେ ଖାଇମି ହେଲେ। ତ ସେଥିର୍ଲାଗି ତ ଭାବିଲି ଶାଗ୍ କରିକିନା ଖାଇଦେମି। ଆଉ ଏତ୍କିଟେ ଶାଗ୍ ବି ଆମକୁ ବେଶୀ ହେଇଯିବା, କାହିଁକି ଅଙ୍କି ଟିକେ ବେଶୀ ଶାଗ୍ ପସନ୍ଦ ନାଇଁ କରେ, ତାହାକେ ଜବରଦସ୍ତିଆ ଖା ବଲସି, ଯିଏ ଦେଲେ ଖାଏସି। ତ ମୁଇଁ ଇନ ଏଟାକେ ଭାଗ କରିଦେମି, ଆଉ ଭାଗେ ଇହାଦେ ରାନ୍ଧମି, ଆଉ ଭାଗେ ରଖିଥିମି ଯେ ଫ୍ରିଜ୍ରେ, ଆର୍ ଦିନେ ରାନ୍ଧମି। କାହିଁକି ଅଙ୍କି ମାନେ ଆଜି ଶାଗ୍ ଦେଇଛ ନା, କାଲିକେ ଫେର୍ ଶାଗ୍ ଦେଲ କିନି ଫିର୍ ବି ବିତବିତେଇ ଯାସି। ତ ମୁଇଁ ଦିନେ ଛଡ଼ା ଦିନେ ଏଇଟା ମାନେ ଅଲଗା ଅଲଗା ଶାଗ୍ କର୍ମି ବୋଲଛେଁ। ଆଜି ସୋରିଷ ଶାଗ୍ ରାନ୍ଧଲି ମାନେ କାଲିକେ ଭାଜି ଶାଗ୍ ରାନ୍ଧମି, ଆଉ ପରଦିନ ଫେର୍ ଏନ୍ତା ସୋରିଷ ଶାଗ୍ ଫେର୍ କରି ଏନ୍ତା ଦେମି। ଆଉ ଟିକେ ଅଲଗା ଅଲଗା ତରିକାରେ ରାନ୍ଧିଲେ ଯାଇବି, ନହେଲେ ଆମର୍ ନନୀକେ ବିତବିତା ଲାଗିଯାସି। ତ ଏଟାକେ ମୁଇଁ ଲେସୁନ୍ ବାଇଗଣ, ମାନେ ବାଇଗଣ ଦେଇଦେମି ଆଉ ଲେସୁନ୍ରେ ଏଇଟା ପରଜିମି, ଆଉ ଭାଜି ଶାଗ୍ ତ ଏନ୍ତା ନର୍ମାଲି ଏକା କର୍ମି ଆର୍ ଦିନେ। ତ ଏଇଟା ଏଇ ଶାଗ୍ଟା ନା, ସୋରିଷ ଶାଗ୍ଟା ଟିକେ କେଚ୍ କେଚ୍ କର୍ସି, ମାନେ ବାଇଗଣ ବୁଗୁନା ନେଇଦେବ, ସାଧା ଏନ୍ତା ସୋରିଷ ଟିକେ ଏଟା ଦେବ ଆଉ ତାପରେ ଲେସୁନ୍ ଟିକେ ଦେଇକିନା ପରଜି ଦେଇକି ରାନ୍ଧିଲେ। ଆଉ ମୋର୍ ମା ପ୍ରାୟ ଟାଇମ୍ ହେନ୍ତା ଏକା କର୍ସି, ବାଇଗଣ ବୁଗୁନା ଟିକେ ବେଶୀ ନେଇ ଲଗେ। ତ ମୁଇଁ ବି ଆଗ ନେଇ ଲଗୁଥି, ହେଲେ ଏଭେ ଟିକେ ଟିକେ ବାଇଗଣ ଲଗେଇ ଦେସି, ଆଉ ଲଦା ଲଦା ହେସି, ଟିକେ ଭଲ୍ ଲାଗ୍ସି। ତ ଏଇଟା ଶାଗ୍ କାଟି ସାରିଲି, ଆଉ ଅଙ୍କି କହିଲି କି ଝୁନଗା ଅଛି ନ ଆଣିଦେବେନି, ତ ଡାଲାରେ ରଖିଥିଲି, ତ ଏଇଟା ଝୁନଗା ଆଣିଦେଲା, ଆଉ ପାଏନ୍ ଟିକେ ଆଣିଦେନ, ଡାଲାରେ ଧୋଇମି ଏଇଟା ଶାଗ୍କେ ବେନି। ତ ଏଇଟା ପାଏନ୍ ଆଣିଦେଲା, ତ ଏଇଟା ଶାଗ୍କେ ନ ଏଇଟା କରିଦେମି, ଆର୍ ବାଇଗଣ ବି ଆଣିଦେ, କାଟିଦେମି ନ ଏକା ସାଙ୍ଗେ ବଇନି। ତ ବାଇଗଣ ବି ଆଣିଦେଲା। ଆଉ କଥା ମାନେ ତ ମାନସି ବୋଲେ ତ ଅଙ୍କି ଜାଣା ଆଣିଦେ ନେ, ଏଇଟା କର୍ ସେଟା କର୍ ବୋଲେ କର୍ସି। ଘାଏ ଘାଏ ତାର୍ ମୁଡ଼୍ ଅଫ୍ ଥିବା କି କାଣା ଗୁଟେ ତାର୍ ଟିଭି କାର୍ଟୁନ୍ ଶୋ ଦେଖୁଥିବା ବୋଇଲେ ଭେଲ୍ ନି ଆନେ, ମାନେ କଧରେ ଦେସି, ଆଉ ମୁଇଁ ଆନ୍ମି କେଁ ବଲସି, ଆଉ ହେନ୍ତା ଘାଏ ଘାଏ ହେନ୍ତା କହିଦେସି। ବାକି ପ୍ରାୟ ଟାଇମ୍ ତ କଥା ମାନସି ବୋଲ ତ, ହେନ୍ତା ତ ଅମେନେନ୍ ଟୁକେଲ୍ ନାଇଁ ସେ ଆମର୍ ନନୀ, ମାନେ କଥା ମାନସି, ଗୁଡ୍ ଗର୍ଲ। ତ ଏଇଟା ଆଣିଦେଲା। ତ ବାଇଗଣ ମୁଇଁ ଇନ ଏଇଟା କିଡ଼ା ଗୁଟେ ଗୁଟେ ଏନ୍ତା ଟିକେ ଟିକେ ଲାଗିଥାଏ, ତ ଟିକେ ଟିକେ ସେଟା କିଡ଼ା ଗୁଟେ ଲାଗିଲା ଜାଗାକେ ଫିକିଦେଲି। ଆଉ ଇନ ବାଇଗଣକେ ବି ଇନ କାଟି ଦଉଛେଁ, ଆଉ ଶାଗ୍ ଆଉ ବାଇଗଣକେ ମିଶେଇକରି ଏକା ଇନ ସିଝେଇଦେମି, ଆଉ ତାପରେ ରାନ୍ଧମି। ତ ତାପରେ ଇନ ମୁଇଁ ଏଇଟା ବାଇଗଣ ବୁଗୁନା କାଟୁଥାଏ, ଆଉ ବାବୁ ଇଆଡ଼େ ବଦମାସି କରି ବସୁଥାଏନ। ଆଉ ଏଇଟା ଟ୍ରାଇପଡ଼୍ ନ ମୋବାଇଲ୍କେ ରଖିଥିଲି ନ, ତ ସେ ବିଚରା କହୁଥାଏ ଏଇଟା ସେଟା କାଣା କାଣା ଏନ୍ତା ତାର୍ ମନେ ଯେନ୍ତା ଯେନ୍ତା ଆଏସି ତ କହୁଥିସି ନ, ମାନେ ଯେନ୍ ଗାନା ଗୁଟେ ଦେଖିଥିବା କାଣା ଗୁଟେ। ଆଉ ଏଥର ଯେନ୍ ଲାଲ୍ ଟିକିଲିରେ ମୁଇଁ ସର୍ଟସେ ବନେଇଥିଲି, ତ ସେ ମାନେ ଥିଲା ଆଉ ବନେଇଥିଲି, ତ ସେ ଗାନାକେ ସେ ବିଚରାଟେ ଘୁଷିଗଲାନ, ଆଉ ସେଟାକେ ବାର ବାର ଗାଇକିନା ଇନ ମତେ ଶୁନଉଥାଏ, ଆଉ ଇଆଡ଼େ ସିଆଡ଼େ ଉତ୍ପାତ ହଉଥାଏ। ଆଉ ତାପରେ ଏତ୍କି ଏଇଟା କେନ୍ତା କାଣା କହୁଛେ ଦେଖୁନ୍।
ବୋଦାମ ବୋଦାମ ଆଣିଥିଲା। କାଣା ହେଲା? ଝୁନଗା। କାଣା ବାବୁ, କାଣା ହେଲା କହ ତ? ବୋଦାମ ନାଇଁ, ସେ ଝୁନଗା।
ତ ମୁଇଁ ଇନ ଏଇଟା ଝୁନଗା ବାଛମି ବୋଲିକିନା ଏଇଟା ରଖିଥିଲି। ତ ଝୁନଗାକେ ଦେଖଲା ଆଉ ବୋଲଛି କି ଏଇଟା ବଦାମ ଏ, ବଦାମ ବୋଲଥାଏ। ମାନେ ଝୁନଗାର ତାର ମଞ୍ଜି ମାନଙ୍କୁ ଆଉ ଖୁଲି ଖୁଲିକିନା ଏନ ଖାଉଥାଏ। ଆଉ ତାହାକେ ଝୁନଗା ମଞ୍ଜି ଖାଇବାଟା ବହୁତ ପସନ୍ଦ। ମୁଇଁ ବି ଛୋଟ ବେଲେ ହେନ୍ତା ବହୁତ ଖାଏ ଝୁନଗା ମଞ୍ଜି। ଆଉ ମୋର୍ ମା ଯେତେବେଲେ କୋବି କାଟୁଥିବା, ଫୁଲକୋବି ନା, ସେ କୋବିକେ ବି ମୁଇଁ ଖାଇଦିଏଁ କଞ୍ଚା କଞ୍ଚା। ଆଉ ବନ୍ଧାକୋବି କାଟୁଥିଲେ ବି ତାର୍ ମଝିଟା ଯେନ୍ ମାନେ କନ୍ଦା ମେନ୍ଦା ଲାଗ୍ବା, ସେଟାକେ ବି ଖାଏ।
କେବେ ଯିମା କହ? ମନ୍ଦିର ପ୍ରତିଷ୍ଠା ହେଲେ ଯିମା। ଯିମା, ମନ୍ଦିର ପ୍ରତିଷ୍ଠା ହେବା ଯେ। ଆମ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେବା, ଯିମା ଦେଖି।
ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ।
ହ।
ହ।
ଅ ଆରୁ କହିଦେନୁ।
ଅ, ଆ, ଇ, ବଡ଼ା ଇ, ଉ, ଆ।
ଉ, ବଡ଼ା ଉ। ବି, ଏ, ଏ, ଐ। ବାବୁ, ତମ ଦେଶର ନାଁ କାଣା?
ଭାରତ।
ତମ ରାଜ୍ୟ ନାଁ?
ଓଡ଼ିଶା।
ତମ ଜିଲ୍ଲା ନାଁ?
ବୋଲେରୋ।
ହଁ?
ବୋଲେରୋ, ବଙ୍ଗାଳୀ।
ବୋଲେରୋ। ଜିଲ୍ଲା ନାଁ ବୋଲେରୋ ଆଜ୍ଞା।
ଜିଲ୍ଲା ନାଁ ବୋଲେରୋ ନି ସେ, ଏଟା ବଙ୍ଗାଳୀ।
ବଙ୍ଗାଳୀ ନି ବୋଲନ୍, ବଲାଙ୍ଗୀର ବୋଲସନ୍।
ବଙ୍ଗାଳୀ।
ବଙ୍ଗାଳୀ ନି, ବଲାଙ୍ଗୀର।
ନିଜେ କାଁ?
ନି ପେଟ ନ ଥାଉ ତଲଟା। ବାବୁ, ତଲଟା ନି ବେଟି ଖା। ବଲାଙ୍ଗୀର ବୋଲଟା।
ବଙ୍ଗାଳୀ।
ବଙ୍ଗାଳୀ ନାଇଁ, ବଲାଙ୍ଗୀର।
ବଙ୍ଗାଳୀ।
ବଙ୍ଗାଳୀ ନାଇଁ, ବ ଲା ଗୀର।
ବ ବଙ୍ଗାଳୀ।
ଗିଲ୍ଲି।
ଆମେ ନାନା ଖାଉଛୁ, ଆମେ ବୁଲି ଯାଉଛୁ, ଆମେ ନାନା ଯାଉଛୁ। ଏ କାଁ କରୁଛୁ ରେ? ଏ କାଁ କରୁଛୁ ମତେ? ମୁଇଁ ମୁଇଁ କରୁଛେ ମତେ।
କାଁ କାଁ କରୁଥିଲ? ମୁଇଁ ମୁଇଁ।
ଏଟା ମୁଇଁ ମତେ ଗୀତ କରିଛି।
କାଁ ହେଲା? କାଁ ହେଲା? ମୁଇଁ ମୁଇଁ କରୁଛି, ଏତେ ଚିଲ୍ଲାବୁ କେଁ? ତୁଇ ବି କରିଦେ ମୁଇଁ ମୁଇଁ। ଏଇ ଠିଆ ହଉ ପୁରା।
ମତେ ମୁଇଁ ମୁଇଁ।
ଇନ ଇନ କରିଦେ। ଇ ଉପରେ ମୁଇଁ ମୁଇଁ କରିଦେ, ଇନ ଦିଶବା।
ମୁଇଁ।
ଇ ବାଣ ଇନ ଉପରେ ଠିଆ ହବାର ମୁଇଁ ମୁଇଁ କରିଦେ, ଦିଶବା। ମାନେ ଠିଆ କରିଦେ, ମୁଇଁ ମୁଇଁ କରିଦେ।
ନି ଦିଶବାର।
ଦିଶବା। ମୁଇଁ ମୁଇଁ କରିଦେ। ମୁଇଁ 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 ମୁଇଁ।
ଆମେ ଆସିଛୁ ଘରେ।
ଘରେ। ତୁଇ ସବୁ ଖାଇଦେ। ଚଲୁନ୍ ତ ଏଇ ଶାଗ୍କେ ଏବେ ଧୁଇଦେମା ଟିକେ ଭଲ୍ କିନା। ଆଉ ବୁଲେ ବୁଲେ ବୁତୁରେ ଦେଇଛେ, ଆଉ ବୁଲେ ଧୁଇଦେମି।
ତ ଇନ ମୁଇଁ ବାବୁ ସାଙ୍ଗେ କଥା ହେଇ କେତେବେଲେ ଶାଗ୍ କାଟିଦେଲି ଆଉ ଝୁନଗା ବାଛିଦେଲି, ଜାନି ବି ନି ହେଲା। ତାପରେ ମାନେ ହେନ୍ତା ଜଲ୍ଦି କାମ ସରିଗଲା। ତ ଏଇଟା ଦେଖୁନ୍, ତାପରେ ମତକେ ମୁଇଁ ପ୍ୟାନ୍ ଟିକେ ଇନ ଗରମ କରିଦେଇଛେ ଆଉ ସେଥିରେ ଏଇଟା ସୋରିଷ ଶାଗ୍ ଆଉ ବାଇଗଣକେ ସିଝେଇ ଦେଲି ଆଉ ଢାପିଦେମି ଟିକେ। ଆଉ ଇଆଡ଼େ ଗୋଟେ କଡ଼େଇ ବସେଇଛେ ଏଇଟା। ଆଉ ଇନ ମୁଇଁ ଏଇଟା ଝୁନଗାକେ ଇନ ଭାଜିଦେମି ଆଉ ହେନ୍ତା ନର୍ମାଲ୍ ଏକା ଭାଜ୍ମି। ତ ଇନ ତେଲ୍ ଟିକେ ଦେଇଛେଁ ଆଉ ଇନ ତାପରେ ସୋରିଷ ଟିକେ ଦେଇଦେମି ଆଉ ହଳଦୀ ଟିକେ ପକେଇଦେବି। ଆଉ ତାପରେ ଏତ୍କେ ଝୁନଗାକେ ଇନ ଧୁଇକିନା ଧୁଇ ଧୁଇ ଇନ ଲଗେଇଦେମି ଆଉ ଏଟାକେ ଟିକେ ଘାଟି ଦେମି। ଆଉ ତାପରେ ଇନ ଟିକେ ନୁନ୍ ଟିକେ ପକେଇକିନା ତାପରେ ଏତ୍କେ ଏଟାକେ ଘାଟି ଦେମି ଟିକେ। ଆଉ ତାପରେ ଏତ୍କେ ଢାପି ଢାପିକିନା ମାନେ ଟିକେ ଢାପମି ଆଉ ଫେର୍ ଖୋଲିକିନା ଫେର୍ ଢାପମି, ହେନ୍ତା ହେନ୍ତା କରି ଏଇଟା ଭଜା ହେଇଯିବା। ଆଉ ଇଆଡ଼େ ଦେଖୁନ୍, ଶାଗ୍ ବି ସିଝିଗଲାନ। ତ ଟିକେ ସବୁଆଡ଼େ ଏଇଟା ମେଲ୍ଟ କରିଦେମି। ଆଉ ବହୁତ କମ୍ ପାଏନ୍ ଦେଇଛେଁ, ଯେନ୍ତାକି ପାଏନ୍ ଫିକ୍ବାର୍ ନି ପଡ଼ବା, ମାନେ ଶାଗ୍ର ଯାହା ବି ଭିଟାମିନ୍ ଅଛେ ସବୁ ରହିଯିବା। ତ ସେଥିର୍ଲାଗି ତ ବହୁତ କମ୍ ପାଏନ୍ ଦେଇ ସିଝେଇଛେଁ ସେଟା। ଆଉ ଇଆଡ଼େ ଝୁନଗା ବି ଏଇଟା ହେଇ ବସୁଛେନ। ତ ଇଆଡ଼େ ଝୁନଗା କରିଦଉଛେଁ, ଭାଜି ଦଉଛେଁ, ଆଉ ଇଆଡ଼େ ଶାଗ୍ ସିଝୁଛେ। ତ ଏକେବାରେ ଦୁଇଟା ହେଇଯିବା ଜଲ୍ଦିକା। ଆଉ ଅଲଗା ଦିନ ମୁଇଁ ଭାତ ଦାଲ୍ ପହେଲା କର୍ସି, ହେଲେ ଆଜିକା ଭାବ୍ଲି ପହେଲା ତୁନ୍ ମାନେ କରିଦେସି ଆଉ ତାପରେ ଏତ୍କେ ଭାତ୍ କରିବି ନ ବୋଇଲି। ଆଉ ତାପରେ ଦେଖୁନ୍, ଶାଗ୍ ସିଝିଗଲା ପରେ ଇନ ଆଉ ଟିକେ ଇନ ପ୍ୟାନ୍ ବସାଲି ଆଉ ଏଥିରେ ଟିକେ ତେଲ୍ 2 ଚାମଚ ଦେଇଦେମି ଆଉ ସୁର୍ଷୋ ଦେଇଦେମି ଇନ। ଆଉ ମୁଇଁ ଇନ କାଟିକରି ରଖିଛେଁ ଲେସୁନ୍ ଆଉ ଇନ ମିର୍ଚାକେ ଏଇଟା ଟିକେ ଟିକେ କରି କାଟିକରି ରଖିଛେଁ। ଆଉ ବେଶୀ ମିର୍ଚା ନି ଦେବାର୍, ଗୁଟେ ଏକା ମିର୍ଚା ଦେଇଛେଁ, ସେଟା ବି ଛୁଆଟା ଗୁଟେ। ଛୁଆମାନେ ତ ଖନ୍ନି ହେନ୍ତେ ବି। ତ ନି ମିର୍ଚା ଗୁଟେ ନି ଦବ ବେଲେ ଶାଗ୍ ବି ଫିକା ଫିକା ଲାଗ୍ସି, ଏନ୍ତା ତ କିଛି ମସଲା ନାଇଁ ପଡ଼େ ଏଥିରେ। ତ ସେଥିର୍ଲାଗି ଛୋଟେ ମିର୍ଚା ଦେଇଛେଁ। ଆଉ ଏଇଟା ଶାଗ ବାଇଗଣ ସିଝେଇକିନା ରଖିଥିଲି, ତ ସେଟା ଦେଇଦେମି। ଆଉ ବହୁତ ବଢ଼ିଆ ସିଝିଛେ। ତ କଷି ଶାଗ୍ ଏ ନା, ମାନେ ହେଥିର୍ଲାଗି ବହୁତ ବଢ଼ିଆ ହେଇଛେ ଆଉ ଲଦଲଦା ହେଇଛେ ପୁରା। ଆଉ ବାଇଗଣ ବି ଗୁଟେ ପକେଇ ଦେଇଛେଁ, ତ ସେଥିର୍ଲାଗି ଗୋଟେ ଦୁଇଟା ବାଇଗଣ ଦେଇଛେଁ। ତ ସେଥିର୍ଲାଗି ମାନେ ଶାଗ୍ ଆଉ ବାଇଗଣର କ୍ୱାଣ୍ଟିଟି ସମାନ ମେଦାନ ହେଇଛେ। ଏଇଟା ଦେଖୁନ୍, ନୁନ୍ ଦେଇଦେଲିନ। ଆଉ ଏବେକା ଟିକେ ଏଟାକେ ମିକ୍ସ କରିଦେବି ଭଲ କିନା। ତାର୍ ପରେ ଟିକେ ଏଟାକେ ଟିକେ ଢାପିଦେମି, କାଏଁଯେ ମାନେ ନି ଢାପବ ବେଲେ ଟିକେ ନୁନ୍ ଟିକେ ବେଦଲା ମେତା ନି ଲାଗେ। ଆଉ ମୁଇଁ ସିଝାଲା ବେଲେ ଶାଗରେ ନୁନ୍ ନେଇ ଦେଇଥାଇ, ସେଥିର୍ଲାଗି। ଆଉ ସିଝାଲା ବେଲେ ନୁନ୍ ଟିକେ ଦେଇଥିଲେ ମାନେ ବାଇଗଣରେ ବି ଲାଗିଯାଇଥିତା। ତ ମତେ ଡବଲ୍ ନୁନ୍ ଦେବାକେ ନା ମତେ ଡର୍ ଲାଗ୍ସି, ମାନେ ଦୁଇଥର ନୁନ୍ ଦେନି, ଯଦି ଦୁଇଥର ନୁନ୍ ଦେଲି ନା, ତାହେଲେ ମାନେ ଜହ ହେଇଯାଏସି, ହେଥିର୍ଲାଗି। ତ ଫେର୍ ଇନ ଏଇଟା ଢାପିଦେଲି ଟିକେ ଛନେ। ଆଉ ତାପରେ ଏତ୍କି ଦେଖୁନ୍, ଏଇଟା ହେଇଗଲାନ ଇନ ଶାଗ୍। ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗୁଥିଲା ଶାଗ୍ଟା। ଆଉ ଘରର୍ ମାନେ ନିଜର୍ ଲୋକର୍ ଚାଷ୍ କଲାଟା ଯେନ୍ତା କଲେ ବି ନା, ଆମର୍ ନିଜର୍ ବାଡ଼ିଟା ଆନ୍ଲା ମେତାନ୍ କଥା ଏ। ତ ନିଜର୍ ବାଡ଼ିର୍ ଶାଗ୍ ନା ଯେନ୍ତା କଲେ ବି ଭଲ୍ ଏକା ଲାଗ୍ସି। ତ ଦେଖୁନ୍, କେତେ ମାନେ ସୁନ୍ଦର ହେଇଛେ ଯେ, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଥିଲା ଶାଗ୍ର। ତ ଏଇଟା ଦେଖୁନ୍, ଇଆଡ଼େ ଝୁନଗା ବି ହେଇଗଲାନ। ଆଉ ଇଆଡ଼େ ମୁଇଁ ପାଏନ୍ ବସେଇ ଦେଇଛେଁ, ଏଇଟା ମାନେ ଚାଉଲ୍ ଲଗାବି ଏନକା, ତ ସେଥିର୍ଲାଗି ଇଆଡ଼େ ନ ପାଏନ୍ ବସେଇଛେଁ। ଆଉ ଝୁନଗା ଭଜା ବି ବଢ଼ିଆ ହେଇଛେ। ଆପଣମାନେ ବି ଏନ୍ତା ନର୍ମାଲ୍ ବିନା ମସଲା ଟିକେ ଟ୍ରାଏ କରି ଦେଖିବେ, କରସନ୍ ବୋଇଲେ ତ ଭଲ୍ କଥା ଏ। ମସଲା ମାନେ ଜଷ୍ଟ ଏଭରେଷ୍ଟ ଟିକେ ଇନ ଏଇଟା ପକେଇ ଦେଇଛେଁ। ଆଉ ବିନା ମସଲା ସାଙ୍ଗେ ସମାନଟା ଏକା। ଦେଖୁନ୍, ଏଥିରେ ମସଲା ହେନ୍ତେ ଜାଦା କିଛି ନି ଲାଗେ, ଜଷ୍ଟ ଟେଷ୍ଟ ଟିକେ ଆସ୍ବା ବୋଲି ଏଭରେଷ୍ଟ ଟିକେ ପକେଇ ଦେସିଁ, ତାର୍ ଖୁସବୁ ଟିକେ ଆମ ନନୀକେ ପସନ୍ଦ ବେଶୀ ଯେ। ଆଉ ଇଆଡ଼େ ମୁଇଁ ଆଜିକା ରାନ୍ଧମି କୁଲୁଥ୍ ଦାଏଲ୍। ତ ଇନ ଏଇଟା ପାଏନ୍ ଟିକେ ବସେଇଛେ କୁକର୍ରେ, ଆଉ ନୁନ୍ ହଲ୍ଦି ଟିକେ ଦେଇଦେଲି। ଆଉ ଇନ ଏଇଟା କୁଲୁଥ୍ ଦାଏଲ୍ ରଖିଛେଁ, ଆଉ ବାଇଗଣ, କୋବି, ପାତଲଘଟା ଆଉ ଗାଜର ଟିକେ ଇନ ଦେଇଦେମି। ଆଉ ଡାଲମା ଟାଇପ୍ର ଏକା ଭାବିନୁନ୍, ହେଲେ ମସଲା ଫସଲା କିଛି ନାଇଁ ଦିଏ, ମୁଇଁ ପ୍ଲେନ୍ କର୍ସି। ତ ଛୁଆମାନେ ଟିକେ ଶାଗ୍ ସବଜି ଖାଇବାକେ ପସନ୍ଦ ନି କରନ୍ ସାଧା ସାଧା, ତ ସେଥିର୍ଲାଗି ଦାଏଲ୍ ଦେଇଦେବ ବୋଲେ ବେଶୀ ଟିକେ ଜାନି ନି ପାରନ୍ ଆର୍ ଖାଇଦେସନ୍। ତ ଇଆଡ଼େ ଇନ ଚାଉଲ୍ ବି ଲଗେଇ ଦେଇଛେନ। ତ ଏଇଟା ଦେଖୁନ୍, ସିଆଡ଼େ ଦାଏଲ୍ ସିଟି ମାରୁଛେ ଆଉ ଇଆଡ଼େ ଭାତ ବି ହେଇଗଲାନ ଇନ। ତ ଇନ ଭାତ୍କେ ମୁଇଁ ଇନ ଛାନିଦେମି ନ ଆଜିକା, ମାନେ ତା ଧରିକିନା ନି ଗଲେନ। ତ ବେସିନ୍ରେ ପହିଲା ଟିକେ ନ ପାଏନ୍ ମାନେ ତୁରେନ୍କେ ଟିକେ ପକେଇଦେସି, ଆଉ ତାପରେ ଏଇଟା ଭାତ୍କେ ଛାନିଦେଲି। ଆଉ ଇଆଡ଼େ ଦାଏଲ୍ ବି ଦୁଇ ତିନିଟା ସିଟିରେ ବଢ଼ିଆ ସିଝି ଯାଏସି। ଆଉ ଯାଁ ଦାଏଲ୍ ବି ରାନ୍ଧ କୁକର୍ରେ, ଏନ୍ତେ ତ ସିଝି ଏକା ଯାଏସି। ଆଘ ସିନାନ କୁଆଁର୍ ପାଏନ୍ ମାନଙ୍କୁ ରାନ୍ଧୁଥିଲେ ଯେ ମାନେ ଗଞ୍ଜ ମାନଙ୍କୁ ନି ସିଝେ, ଏଇଟା ନି ସିଝେ, ସେଟା ନି ସିଝେ ବୋଲୁଥିଲେ। ହେଲେ ଆଜିକାଲି ଆଉ କାଣା, କୁକର୍ରେ ବସେଇଦେଲ ବୋଲେ ଯାଁ ଦାଏଲ୍ ହେଲେ ବି ସିଝି ଯାଏସି ଗୋଟେ ଦୁଇଟା ସିଟିରେ। ତ ଇନ ଦାଏଲ୍ ବି ହେଇଗଲା। ତାପରେ ମୁଇଁ ଇନ ଦେଖୁନ୍, ଏଇଟା ସେ ବାଇଗଣ ପୋଡ଼ା ଜାଲି ନିକେ ଜାଲି ବସାଲି। ଆଉ ଏଇଟା ଡବା ଗୁଟେ ରହିଛେ, ମଇଲା ହେଇଛେ, ତ ଭାବିଲି ଏଇଟାକେ ଆଜକେ ଟିକେ ସଫା କରମି ଆଉ ଏଟାକେ ମାନେ ଚକଚକାମି ଟିକେ ବୋଇଲି। ଆଉ ଏଇଟା ମାନେ ଏଥିରେ ମୁଇଁ ତେଲ୍ ୟୁଜ୍ କରୁଥିଲି, ଆଉ ନୂଆ ଷ୍ଟିଲ୍ର ଡବାଟେ ଘିନିକିନା ଆନିଛେ ତେଲ୍ ୟୁଜ୍ କରବାର୍ ଲାଗି, ତେଲ୍ ଡବା ବନାବାର୍ ଲାଗି। ଫିର୍ ବି ଏଟାକେ ନି ଫିକେ ଭାବନି, କାଏଁଯେ କି ମତେ ପୁରୁଣା ଜିନିଷ୍ ମାନଙ୍କୁ ନା ମାନେ ୟୁଜ୍ କରବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ଆଉ ଯେନ୍ଟା ବାହାରୁଥିବ ନା, ସେଟାକେ ଫିକ୍ ମେତା ନି ଲାଗେ। ତ ମୁଇଁ ଭାବିଲି ଏଟାକେ ଚାଲ ଟିକେ ସଫା କର୍ସି ବୋଇନି। ଆଉ ଚିପଚିପା ଲାଗୁଥାଏ ବହୁତ ପୁରା, ତ ସେଥିର୍ଲାଗି ଏଇଟା ଡବାକେ ଟିକେ ପୁଡ଼େଇ ଦେଲି। ଆଉ ଏଇଟା ସେ ଚାଦରର ଡବା ଏ, ଘି ଡବା କାଣା ଆସିଥିଲା ମାନେ ଲାଗୁଛି, ଘି ଆସିଥିଲା କି କାଁ ଯେ ଅନା ହେଇଥିଲା, ଫ୍ରିର ଡବା ଏକା, ପଇସା ଦେଲାଟା ବି ନାଇଁ ସେ, ଫିର୍ ବି ମୁଇଁ ନି ଫିକବାର୍, କାଏଁଯେ କି ମତେ ଭଲ୍ ଲାଗ୍ସି ଏ ଡବାଟା। ତ ଭାବିଲି ତେଲ୍ ୟୁଜ୍ କରବାକେ ନା ଏଥିରେ ବହୁତ ପସନ୍ଦ ଲାଗ୍ସି ମତେ। ତ ଭାବିନି ଏଟାକେ ସଫା କରିଦେସି ବୋଇଲି, ଆଉ ଏଟାକେ ପୁଡ଼େଇ ଦେନି। ପୁଡ଼େଇ ଦେନି ବେଲେ ନା ତାର୍ ତେଲ୍ ମାନେ ଯେତେ ଅଛେ ସବୁ ପୁଡ଼ିଗଲା ଆଉ ଡବା ପୁରା ଏଇଟା କ୍ଲିନ୍ ହେଇଗଲା ଦେଖୁନ୍। ତ ଏନ ଚିମଠାରେ ମୁଇଁ ଏଇଟା କାରି କାଟିଦେଲି ଏନ୍ତା। ଆଉ ଚାଦରର ଡବା ନା, ସେଥିର୍ଲାଗି ମାନେ ପୁରା ବଢ଼ିଆ ସଫା ହେଇଗଲା, ସବୁ ତେଲ୍ ପୁରା ଇନ ଏଇଟା ପଲେଇଗଲା। ତ ଏନ୍ତା ନି ସେ କି ମାନେ ଏନ୍ତା ଡବା ନି ମିଲେ, ଡବା ତ ମିଲବା, ବାକି ମତେ ନା ଯେନ୍ଟା ୟୁଜ୍ କରୁଥିସି ନା ହେଟା ଫିକବାର୍ ଲାଗି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଭାବ୍ଲି ଚାଲ କିଛି ନି, ଆଉ ମତେ ଟାଇମ୍ ପାସ୍ ବି ହେଇଯାଏସି, କାଣା ଗୁଟେ ଏନ୍ତା ନୂଆ ନୂଆ କରୁଥିସି ଏନ୍ତା ଲାଗ୍ସି। ତ ସେଥିର୍ଲାଗି ଭାବ୍ଲି ଚାଲ କିଛି ନି, ଏଇଟା ପୋଡ଼ି ଦେସି ଆଉ ଏଇଟା କରିଦେମି। ତ ମାଜବାର୍ ବି ହେଇଯିବା, ମାନେ ଟାଇମ୍ ପାସ୍ ବି ହେଇଯିବା ଆଉ ଡବା ବି ବଢ଼ିଆ ହେଇଯିବା ବୋଇଲି। ତ ଏଇଟା ଦେଖୁନ୍, କେତେ ସୁନ୍ଦର ହେଇଗଲାନ ଡବା ଯେ, ମାନେ କେତେ ଚିପଚିପା ହେଇଥିଲା ପୁରା, ଧରଲେ ନା ଛିନି ହଉଥାଇ, ପୁରା ଚଟଚଟା ଲାଗିଥିଲା। ତ ଏଇଟାକେ ମୁଇଁ ମାଜି ଦଉଛେଁ ଦେଖୁନ୍। ତାପରେ ଏଇଟା ଦେଖୁନ୍, ଏଟାକେ ଟିକେ ମାଜିଦେଲି ତ କେତେ କ୍ଲିନ୍ ହେଇଗଲା। ଆଉ ମାନେ ଛିଁଲେ ନା ପୁରା ସଲି ଯାଉଥାଏ ମାନେ ନା ଡବା। ମତେ ବହୁତ ସୁନ୍ଦର ଲାଗିଲା, ଯାହା ବି ହଉ ବଢ଼ିଆ ହେଇଗଲା ଡବା ଗା ବୋଲି। ଆଉ ଚିପଚିପା ନାଇଁ ଲାଗ୍ବା ନା ଆଉ ବିଲକୁଲ ବି, ତ ବହୁତ ବଢ଼ିଆ ଲାଗୁଛେ। ତ ଛାଡ଼ୁନ୍, ଏଟାକେ ରଖୁନ୍ ଇନ। ଆଉ ତାପରେ ଇଆଡ଼େ ଦେଖୁନ୍, ଦାଇଲ୍ ହେଇଗଲାନ। ତ ଦାଇଲ୍ରେ ଏବେ ମୁଇଁ ତଡ଼କା ଟିକେ ଲଗେଇଦେମି। ଆଉ ପହିଲା ଏନ୍ତା ପାନିଆ ପାନିଆ ଟିକେ ଲାଗୁଥିଲା ଦାଇଲ୍, ବାକି ଟିକେ ସବଜି ମାନଙ୍କୁ ମିକ୍ସ କରିଦେଲାକେ ବଟ ବଟିଆ ଠିକ୍ ହେଲାନ। ତ ଏନ ଦେଖୁନ୍, ଏଇଟା ମୁଇଁ ବସେଇ ଦେଇଛେଁ ଏନ ତଡ଼କା ପେନ୍ଟେ। ଆଉ ଏଇଟା ଦେଖୁନ୍, ଏଇଟା ନୂଆ ତେଲ ଡବା ଆଣିଛେଁ, ଏଇଟା ଷ୍ଟିଲ୍ରଟା। ତ ଏଥିରେ ଏବେ ତେଲଟା ବାହାରୁଛେ। ତ ମୁଇଁ ଭାବୁଛେ ପୂଜା ପାଠ କଲେ ସେଥିରେ ତେଲ ଟିକେ ରଖ୍ମି ଆଉ ସେଟାକେ ୟୁଜ୍ କରିଦେମି ଡବାକେ ବୋଲଛେ। ତ ଏନ ଦେଖୁନ୍, ତେଲ ଗରମ ହେଇଗଲାନ। ତ ଏନ ଏଇଟା ସୋରିଷ ଟିକେ ଦେଇଦେମି। ଆଉ ତାପରେ ଏତ୍କେ ନ ଲେସୁନ୍ ଇନ ହେଟା କରିକି ରଖିଛେ। ଆଜି ମିର୍ଚା ନି ଦିଆନ ଦେ, ମାନେ ସୋରିଷ ଶାଗରେ ତ ମିର୍ଚା ଦେଇଛେ, ହେନ୍ତେ ବି ଦେ ମିର୍ଚା ଯଦି ରାଗ ରୁଗା କରିଗଲା ବେଲେ ଗଲା, ଛୁଆମାନେ ଆଉ ଖାଆନ୍ନିନ। ତ ଇନ ଖାଲି ସୋରିଷ ଆଉ ଲେସୁନ୍ ଟିକେ ଦେଇଦେମି ନ, ଆଉ ଏଟାକେ ତଡ଼କା ଲଗେଇଦେମି। ତ ଦେଖୁନ୍, ଇନ ଲେସୁନ୍ ବି ଏବେକା ଲାଲ୍ ହେଇଯାଉଛେ ନ। ଆଉ ଏଇଟା ଦାଇଲ୍ରେ ଏଇଟାକେ ଲଗେଇଦେମି। ଆଉ ମୁଇଁ ଦାଇଲ୍ରେ ତଡ଼କା ଲଗାଲା ପରେ ନା ପହିଲା କୁକର୍କେ ଛନେ ଢାପିକିନା ରଖ୍ସି। ତ ଏନ ଏଇଟା ତଡ଼କା ଲଗେଇଦେମି ଆଉ ଛନେ ଢାପିଦେମି, ଆଉ ତାପରେ ଏତ୍କେ ଖୁଲିମି। ଏଇଟା ଦେଖୁନ୍, ଆଉ ତଡ଼କା ଲଗେଇ ସାରିଲା ପରେ ଛନେ ଢାପବ ବୋଲେ ନା ବହୁତ ବଢ଼ିଆ ଖୁସବୁ ଆଏସି ତଡ଼କାର। ତ ଏନ ଦେଖୁନ୍, ଦାଇଲ୍ କେତେ ସୁନ୍ଦର ହେଇଛେ ଯେ। ଆଉ ଏନ୍ତା ଶାଗ୍ ସବଜି ମାନେ ଏନ୍ତା ପକେଇ ଦେଇଥିବେ ଯେନ୍ଟା ବି ଭେଜିଟେବଲ୍ ମାନେ ବୋଇଲେ ଛୁଆମାନେ ଆରାମସେ ଖାଏସନ୍, ଜାନି ବି ନି ପାରନ୍ ଖାଉଛୁଁ ବୋଲିକିନା ଭେଜିଟେବଲ୍, ଆଉ ଖାଇଦେବେ। ତ ଏନ ଦେଖୁନ୍, ସବୁ ହେଇଗଲା। ଆଉ ମୁଇଁ ସକାଲେ ଇଟଲି ବନେଇଥିଲି, ତ ତାର୍ ଖଟା ଟିକେ ଥିଲା, ଏଇଟା ଖଟା ଟିକେ ଅଗଲି ହେଇଥିଲା, ତ ସେଟା ରଖିଛେଁ। ଆଉ ଏନ ଗିନାରେ ଭାତ ଦେଲି, ଆଉ ଏନ ଖାପିକିନା ଏଇଟା ଅଙ୍କିନିକେ ନେଇ ଦଉଛେଁ। କେକ୍ ମେଦାନ ଦିଶଛି ବୋଲିକିନା ବହୁତ ପସନ୍ଦ କର୍ସି, ଆଉ ଏନ୍ତା କରି ଦେଲେ ଖାଏସି। ତ ଏନ ଦେଖୁନ୍, ଏଇଟା ସବୁ ତୁନ୍ ଶାଗ ରେଡ଼ି ହେଇଗଲାନ।
ହେଇଗଲା ରେଡ଼ି ଅଙ୍କିର ସ୍ପେଶାଲ ଥାଲି। କେତେ ଟଙ୍କା ଦେବ ଥାଲି?
ମୁଇଁ ତ ଉଲ୍ଟିଆ ତମନୁ ପଇସା ମାଗି ଯାଉଥିଲି।
କାଁ କରବାର୍ ଲାଗି?
ଗୁଲ୍ଲକରେ, ମୋର୍ ବ୍ୟାଙ୍କରେ ଜମା କରବାର୍ ଲାଗି।
ମାନେ କେତେ ତାର ଗୁଲକରେ ଜମା କରୁଛେ ନି କହନ।
ତ ଅଙ୍କିକେ ମୁଇଁ କହିନି ଏଇଟା କେତେ ଟଙ୍କା ଥାଲି ଦେବ ବନି ଯେ, ମତେ ଦିଅ ପଇସା, ଉଲ୍ଟା ମୁଇଁ ମାଗମି ବୋଲିଥିନି, ମୋର୍ ଗୁଲକରେ ଭରବାର୍ ଲାଗି ବୋଲିଥାଏ। ଆଉ ତାର୍ ପଇସା ସେ ଜମା କରୁଛେ, ତ ସେଥିର୍ଲାଗି ନଉଥିସି 10 20 ଏନ୍ତା ଦିନକ ଦିନ ଆଉ ଜମା କରୁଥିସି। ତ ଏଇଟା ଥିଲା ଆଜିର ଲଞ୍ଚ ଭିଡ଼ିଓ ଛୋଟଟେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ଫେରି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତବ ତକ ଲାଗି ରହିଲି, ବାଏ ବାଏ, ଟାଟା।